ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆମେ ଯାଉଛୁ ଲସି ପିଇବାକୁ। ବହୁତ ଦିନରୁ ଇଚ୍ଛା ଥିଲା ଲସି ପିଇବା ପାଇଁ। କେବେଠୁ ତାଙ୍କୁ କହିଲିଣି, କିନ୍ତୁ ତାଙ୍କୁ ତ ମାନେ ଟିକେ ସମୟ ହେଉନଥିଲା। ତାପରେ ଆମର ଏଠି ଛାଡ଼ୁନାହାନ୍ତି, ତିନି ଜଣ ବାଇକ୍ରେ ଛାଡ଼ୁନାହାନ୍ତି। ଆମେ ଅଧା ବାଟ ଯାଏଁ ବାଇକ୍ରେ ଆସିଲୁ, ତାପରେ ଅଟୋରେ ଗଲୁ। ଲସି ପିଇବା ପାଇଁ ଆମକୁ ଏତିକି କଷ୍ଟ କରିବା ପାଇଁ ପଡ଼ିଲା। ତାପରେ ପୁଣି କିଛି ବାଟ ସିଏ ଝିଅକୁ ନେଇକି ଗଲେ, ମୁଁ ଚାଲିକି ଗଲି। ଏମିତି ହେଇକି ଆମେ ଫାଇନାଲି ଲସି ଦୋକାନ ପାଖରେ ପହଞ୍ଚିଗଲୁ। ଏବେ ପିଇବୁ। ଲସି ଦହିରେ ତିଆରି ବୋଲି ମୋ ଝିଅ ଜାଣିନଥିଲା। ମୁଁ କିନ୍ତୁ ଜାଣିଥିଲି, ଦହି ଯଦି ଟିକେ ଖଟା ହେଇଥିବ ସିଏ ପିଇବନି, କିନ୍ତୁ ମିଠା ଦହି ଖାଇବ। ଆଉ ସେ ସେଇଆ ହିଁ ହେଲା। ସେ ଲସି ପିଇ ପାରିଲାନି, ଅଳ୍ପ ଟିକେ ପିଇକି ତା ବାପାଙ୍କୁ ଦେଇଦେଲା। ବିନା ବରଫରେ ଆମେ ମଗେଇଥିଲୁ। ତା ଥ୍ରୋଟ୍ ଇନଫେକ୍ସନ୍ ହୁଏ ଟିକେ ଥଣ୍ଡା ହେଲେ ପିଇଲେ। ମୁଁ କିନ୍ତୁ ଗୋଟେ ବରଫ ଦିଆ ପିଇଲି ଆଉ ବିନା ବରଫରେ ଗୋଟେ ପିଇଲି ତା ପାଇଁ। ତାପରେ ରାବିଡ଼ି ସରବତ ମଗା ହେଲା, ତାକୁ ବି ଅଧା ପିଇଲା, ପିଇ ପାରିଲାନି, ତା ବାପାଙ୍କୁ ଦେଇଦେଲା। କେମିତି ଛେଚା ହେଉଛି ଦେଖନ୍ତୁ। ମୋ ଝିଅ କ'ଣ କହିବ ଶୁଣନ୍ତୁ।
ତାହେଲେ ଏଠି ବରଫ ଉପରେ କୁଟାଇ ଚାଲିଛି ଆଉ ବରଫ ଉପରେ ପୁରା ଫ୍ରଷ୍ଟ୍ରେସନ୍ ବାହାର କରାଯାଉଛି ଏଠି।
ଆମେ ବରଫ ଛେଚା ଦେଖି ଯେତେ ହସିଲୁ। ଏବେ ଆପଣମାନଙ୍କୁ ଟିକେ ଦୋକାନ ସବୁ ଦେଖେଇ ଦେଉଛି। ଆଉ ଆମେ ତ ମନ୍ଦିର ପାଖକୁ ଯାଇପାରିଲୁନି, ବାହାରୁ ଟିକେ ଶ୍ରୀମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଏଠି ବୋଧହୁଏ ଭକ୍ତମାନେ ଯିବା ପାଇଁ ଲାଇନରେ ଯିବା ପାଇଁ ହେଇଛି। ମୁଁ ତ ଆସିନି ବହୁତ ଦିନ ହେଲାଣି। ଏବେ ଟିକେ ଦେଖିଦିଅନ୍ତୁ ଆଉ ଦୂରରୁ। ଆଉ ଫେରିଲା ବେଳେ ନରେନ୍ଦ୍ର ପୋଖରୀ ଦେଖିଲି, ତ ମୁଁ ଭାବିଲି ଟିକେ ସୁଟିଂ କରି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ରହିଲି, ବାଏ।